ଆଉ 4 ଦିନ ରିମାଣ୍ଡରେ ଗଲେ ଲେଡି ସ୍ପାଇ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା। ଆଜି ସରୁଥିଲା 5 ଦିନିଆ ରିମାଣ୍ଡ ଅବଧି। ଜେରା ବେଳେ ଆସୁଛି ସାଂଘାତିକ ଖୁଲାସା। ଜ୍ୟୋତିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଥିଲା ଦୁବାଇ ଟଙ୍କା। କିଏ କାହିଁକି ପଠାଇଥିଲା, ଚାଲିଛି ଖୋଳତାଡ଼। ଆଇଏସ୍ଆଇ ଏଜେଣ୍ଟ ସହ ସମ୍ପର୍କକୁ ମାନିଲେ ଜ୍ୟୋତି। ହେଲିକପ୍ଟରରେ ନାରାୟଣପୁର ଆସିଲା 27 ମାଓବାଦୀଙ୍କ ମୃତଦେହ। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ଏନକାଉଣ୍ଟରରେ ଟଳିଥିଲେ। ଏବେ ବି ସର୍ଚ୍ଚ ଅପରେସନ ଜାରି। ବିଭିନ୍ନ ସ୍ଥାନରେ ମାଓବାଦୀ ଆଇଇଡି ଖଞ୍ଜିଥିବା ସନ୍ଦେହ। ଏପଟେ ନକ୍ସଲଙ୍କ ଗୁଳିରେ ଆହତ ଆଉ ଜଣେ ଡିଆରଜି ଯବାନ ଶହୀଦ। ପୋଖରୀ ନ ଖୋଳି ନେଇଗଲେ 20 ଲକ୍ଷ। ରାୟଗଡ଼ା କାଶୀପୁର ବ୍ଲକର ବିଭିନ୍ନ ଗାଁରେ ଫାର୍ମ ପୋଖରୀ ଖୋଳାରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ଜବ୍ କାର୍ଡଧାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଉଠାଇ ନେଇଥିଲେ ଟଙ୍କା। 4 ଅଧିକାରୀଙ୍କୁ ଗିରଫ କଲା ଭିଜିଲାନ୍ସ। ଭୁବନେଶ୍ୱରରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ସୂଚନା। ଦିଲ୍ଲୀରୁ ଫେରିବା ପରେ ଘରୋଇ ଡାକ୍ତରଖାନାରେ ଭର୍ତ୍ତି। 3 ବର୍ଷ ପରେ ରାଜ୍ୟକୁ କୋଭିଡ ଫେରିଥିବା ଚର୍ଚ୍ଚା। କରୋନା ସ୍ଥିତି ନେଇ ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା। କୋଭିଡ ସ୍ଥିତି ନେଇ ଉଦ୍ବେଗ ହେବା ଆବଶ୍ୟକ ନାହିଁ କହିଲେ ସ୍ୱାସ୍ଥ୍ୟ ବିଭାଗ ସଚିବ। ଆମେରିକାରେ ଇସ୍ରାଏଲ ଦୂତାବାସରେ ଗୁଳିମାଡ଼। 2 କର୍ମଚାରୀଙ୍କୁ ହତ୍ୟା। ଜୁଇଶ ସଂଗ୍ରହାଳୟ ବାହାରେ ଗୁଳିମାଡ଼। ଘଟଣାର ତଦନ୍ତ ଜାରି। ଜଣେ ସନ୍ଦିଗ୍ଧ ଅଟକ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ତୀବ୍ର ନିନ୍ଦା। ଏବଂ ଛୁଆର ଜୀବନ ରକ୍ଷା ପାଇଁ ବାଘ ସହ ଭୟଙ୍କର ଲଢ଼େଇ। ମହାବଳକୁ ପରାସ୍ତ କଲା ଭାଲୁ। ଛତିଶଗଡ଼ ବୁଝମାଡ଼ ଜଙ୍ଗଲରେ ଭାଲୁ ଶାବକକୁ ଝାମ୍ପ ମାରିଥିଲା ବାଘ। ମୁହାଁମୁହିଁ ହୋଇଥିଲେ ଦୁଇ ହିଂସ୍ର ଜନ୍ତୁ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ।